କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ଉପରଡିହା ଗ୍ରାମ ପଞ୍ଚାୟତର ଉପରଡିହା ଗ୍ରାମର 6 ନମ୍ବର ୱାର୍ଡର ଭୋଳା ସାହି ଏବଂ ଚିତିରି ସାହିରେ 2017-18, 2018-19, 2019-20 ଆର୍ଥିକ ବର୍ଷରେ ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କାଘର ନିର୍ମାଣରେ ଅନିୟମିତତା ଦେଖାଦେଇଛି। ହିତାଧିକାରୀ କାର୍ଯ୍ୟାଦେଶ ପାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଘର କାମ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଯେଉଁମାନେ ଘର କରେଇ ଦେବୁ କହି ହିତାଧିକାରୀଙ୍କଠାରୁ ବ୍ୟାଙ୍କ ପାସବୁକ୍ ଓ କାଗଜପତ୍ର ସବୁ ନେଇଛନ୍ତି, ସେମାନେ ଏବେ ଦେଖା ଦେଉନାହାନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏପଟେ ଘର ଖଣ୍ଡେ ନ ପାଇ ଗରିବ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେଲିଆ ମୁଣ୍ଡରେ ତେଲ ପରି ଘର ଥିବା ଲୋକଙ୍କୁ ଘର ଦିଆଯାଉଛି, ହେଲେ ଘର ନଥିବା ଲୋକଙ୍କୁ ଘର ମିଳୁନି। ଲୋକମାନଙ୍କ କହିବା ଅନୁଯାୟୀ ଏହି ପଞ୍ଚାୟତରେ ସରକାରଙ୍କ ବିଭିନ୍ନ ଯୋଜନା ଲୋକଙ୍କ ପାଖରେ ଠିକ୍ସେ ପହଞ୍ଚି ପାରୁନାହିଁ। ସବୁ କାର୍ଯ୍ୟ ପାଇଁ ପିସି ମଗା ଚାଲିଛି।
ପଞ୍ଚାୟତକୁ ଯାଇକି ପଞ୍ଚାୟତରେ କହିଲି, ଆମର ମାଟି ଘରଟା ଏମିତି ସେମିତି, ଘର ନାହିଁ ଦୁଆର ନାହିଁ ସେମିତି କହିଲେ ଯେ ପଞ୍ଚାୟତ ବାଲା ମୋତେ ଦେଲେ ନାହିଁ ଘର।
ଆପଣଙ୍କର ଏ ଘର ଆପଣ କେବେ ପାଇଥିଲେ?
2 ବର୍ଷ ହେଲାନି।
ଆପଣଙ୍କର କ'ଣ ଘର କମ୍ପ୍ଲିଟ୍ ହେଇନି, ଆପଣ ସେ ବିଷୟରେ କିଛି କହିବେ?
ଘର ତ କିଛି କମ୍ପ୍ଲେଣ୍ଟ ହେଇନି, ଆଉ ବାବୁନିକୁ ଦିଆହେଇଛି ଏଇଟା।
ହଁ, କାମ କିଏ କରୁଥିଲା?
ବାବୁନି ସବୁ ଧରିଛି ଘରକା। ପଇସା ବ୍ୟାଙ୍କରୁ ଉଠେଇଲା ମାନେ ତା ହାତରେ।
ଆଜ୍ଞା, ଆପଣଙ୍କର ଘରର ମେମ୍ବର କେତେ ଆପଣ? ଆଉ ଆପଣଙ୍କର ରହିବା ପାଇଁ ଆଶ୍ରୟସ୍ଥଳୀ ଅଛି ନା ନାହିଁ, ନା ଆପଣ ବାହାରେ ରହୁଛନ୍ତି? କ'ଣ ଆପଣଙ୍କର ସମସ୍ୟା କ'ଣ ରହିଛି?
ଆମର ତ ଏଇନା ବ୍ୟସ୍ତରେ ଅଛୁ, ଘର ନାହିଁ କିଛି ନାହିଁ, ଖାଲି ମେଲାନି ବନେଇ ଦେଇଛି, କିଛି ଗଲା ନାହିଁ।
ଏଇ ଆମର ପୁଟିଆ ପଞ୍ଚାୟତ।
ଆପଣଙ୍କର କ'ଣ ଅସୁବିଧା ରହିଛି?
ଆମର ଘର ପାଇଁ ଅସୁବିଧା।
ଆପଣ ପଞ୍ଚାୟତକୁ ଯାଇକି କହିଥିଲେ ଘର କଥା?
ହଁ, କହିଥିଲେ, ବାବୁ କହିଥିଲେ, ଇଏ ଦେଇକିରି ଆସିଛୁ। ନେଇଛନ୍ତି।
ଆଜ୍ଞା।
ନେଇଛନ୍ତି, ଆଉ ଏଇ ଘର ପାଇଁ ଆମେ ଏଇନା ପର୍ଯ୍ୟନ୍ତ ପାଇଛୁ।
କାହାକୁ ଦେଇଥିଲ?
ସେ ବାବୁକୁ।
କୋଉ ବାବୁ? ବାବୁଙ୍କ
ଏଠି ଯୋଉ ଚାଉଳ ଦଉଛି ପଞ୍ଚାୟତ।
ସେ କ'ଣ ମାନେ ପଞ୍ଚାୟତରେ କ'ଣ ଅଛନ୍ତି ସିଏ?
ସିଏ କ'ଣ ଚାଉଳ ଦଉଛି ଆଉ କ'ଣ। ହଁ, ପିଓ।
ଅସୁବିଧା ପାଇଁ ହଇରାଣ ହେଉଛୁ ବର୍ଷା ପାଣିରେ, ଆଉ କେଉଁଠି ରହିମୁ? ଘର ଦୁଆର କରିଦେଲେ ଆଉ ସରକାର ଦେଲା ଘର ଦୁଆର ପାଇଁ ରହିବା ପାଇଁ ଗରିବ ଲୋକ ବୋଲି, ସେଇଥିପାଇଁ ଘର କମ୍ପ୍ଲିଟ୍ କରିପାରୁନାହାନ୍ତି। ପଇସା ପତ୍ର ସବୁ ଦେଇଦେଇଛି, ଆଉ କ'ଣ କରିବି ସେ।
ଉପର ଡିହା ପଞ୍ଚାୟତର ଆପଣ ଦେଖନ୍ତୁ, ଯେତିକି ଉପର ଡିହା ପଞ୍ଚାୟତ ଅଣ୍ଡରରେ ଯେତିକି ବି ଗାଁ ଅଛି, ସବୁ ଗାଁରେ ମୁଖ୍ୟତଃ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ମୋ କୁଡ଼ିଆ ଯୋଜନାରେ ଯେତିକି ଲୋକ ଘର ପାଇଛନ୍ତି, ସମସ୍ତଙ୍କ ଘର ପ୍ରାୟ ଅଧା ଅଧା ହେଇକି ପଡ଼ିଛି। 2017-18 ମସିହା ଆର୍ଥିକ ବର୍ଷ ହେଉ କି 18-19 ମସିହା ହେଉ କିମ୍ବା 19ରୁ 20 ମସିହା ଆର୍ଥିକ ବର୍ଷ ଭିତରେ, ପ୍ରାୟତଃ ଏଇ 3-4 ବର୍ଷ ହେଲାଣି ଯେତିକି କାର୍ଯ୍ୟ କାମ ହେଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସବୁ ଘର ଗୁଡ଼ାକରେ ସେମାନେ ଅଧପନ୍ତରିଆ କରିକି ତାକୁ ପକାଇ ରଖିଛନ୍ତି। ଲୋକଙ୍କର ସମ୍ପୂର୍ଣ୍ଣ କରୁନାହାନ୍ତି, କିନ୍ତୁ ସମ୍ପୂର୍ଣ୍ଣ ବିଲ୍ ଉଠିଯାଇଛି। ସେଗୁଡ଼ାକୁ ଆମର ଦାବି ତଦନ୍ତ ଯଥାଶୀଘ୍ର କରାଯାଉ।